କଲେକ୍ଟର ବାବୁଙ୍କ ଚରଣେ ଜୁହାର କରୁଅଛି ଅନ୍ଧ ମୁହିଁ, ହେ କଲେକ୍ଟର ବାବୁ, ମୋର ଗୁହାରି ଶୁଣିବ ତହିଁ।
ବିଧାନସଭାଠାରୁ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠ ସବୁଠି ବୁଲି ନିଜ ଦୁଃଖ ଜଣାଉଥିବା ପ୍ରଫୁଲ୍ଲ ଦାସ ଆଜି ଯାଜପୁର ଜିଲ୍ଲାପାଳଙ୍କୁ ନିଜ ଦୁଃଖ ଜଣାଇବା ପାଇଁ ଆସିଛନ୍ତି। ଯାଜପୁର ଜିଲ୍ଲା ରଗଡ଼ି ଗାଁରେ ରହୁଥିବା ପ୍ରଫୁଲ୍ଲ ଦାସ ବାରମ୍ବାର ସରକାରଙ୍କୁ ଘର ଖଣ୍ଡେ ପାଇଁ ଗୁହାରି କରୁଥିବା ବେଳେ କେହି ଶୁଣୁନାହାନ୍ତି। ନିଜେ ଜଣେ ଦିବ୍ୟାଙ୍ଗ ହୋଇଥିବା ବେଳେ ନିଜ ହାରମୋନିୟମ ସହ ବୁଲି ବୁଲି ସଙ୍ଗୀତ ପରିବେଷଣ କରିଥାନ୍ତି। ଆଉ ନିଜେ ଖଣ୍ଡେ ଜମି ଆଉ ଘର ଖଣ୍ଡେ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି। ଆଜି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କୁ ନିଜ ଦୁଃଖ ଜଣାଇବାକୁ ଆସିଛନ୍ତି ପ୍ରଫୁଲ୍ଲ ଦାସ।
ଖଣ୍ଡେ ନାହିଁ, ଇନ୍ଦିରାବାସ ଖଣ୍ଡେ ନାହିଁ, ଜାଗା ଗୁଣ୍ଠେ ନାହିଁ ଆଉ।
ଆଚ୍ଛା।
ସେଥିପାଇଁ ଭେଟିକି କହିବି ସାର୍ଙ୍କୁ।
ଆଉ ପୂର୍ବରୁ ତ ଆପଣ ସବୁଆଡ଼େ ଯାଇଛନ୍ତି?
ଆଜ୍ଞା।
କୁଆଡ଼େ କୁଆଡ଼େ ଯାଇଛନ୍ତି, କାହାକୁ?
ବିଧାନସଭା ପର୍ଯ୍ୟନ୍ତ ଯାଇଛି। ଆମର ଅଛନ୍ତି ଯେଉଁ ଯାଜପୁରରେ ଆମର ଜାଗା ପାଇଁ ଯିଏ ତହସିଲଦାର ସାର୍, ତାଙ୍କ ପାଖକୁ ଯାଇଛି। ଗଲା ପରେ କିଛି ସାର୍ ଫଳ ମିଳିଲାନି।
ଆଚ୍ଛା।
ଆମର ଯେଉଁ ପଚିକୋଟର ଆର୍ଆଇ ଥିଲେ, ତାଙ୍କ କତିକି ଯାଇଥିଲି, ସିଏ ବି କିଛି ଶୁଣିଲେ ନାହିଁ।
Bureau report, 24 news Odia. Bureau report, Krantidhara.